ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପିଆଜ ପକୋଡ଼ା, କ୍ରିସ୍ପି ପିଆଜ ପକୋଡ଼ା। ଆପଣମାନେ ପିଆଜରେ ତ ବହୁତ ଆଇଟମ୍ ବନେଇଥିବେ, କିନ୍ତୁ ପକୋଡ଼ା ଆଇଟମ୍ ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଏହାକୁ ଆପଣମାନେ ଟି ଟାଇମ୍ରେ ବନେଇ ଖାଇପାରିବେ ୟା ସ୍ନାକ୍ସ ଭାବରେ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ ନେଇଛି କିଛି ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଛି, କିଛି ଚାଉଳ ଗୁଣ୍ଡ, ବେସନ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଗୋଟେ ପିଞ୍ଚ ଖାଇବା ସୋଡ଼ା, ଲୁଣ ନେଇଛି, ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଓ ଧନିଆ ପାଉଡ଼ର। ବର୍ତ୍ତମାନ ଚାଲନ୍ତୁ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆମର ରଖିଥିବା ପିଆଜ ଦେହରେ ଦେଇଦେଇଛି ଲୁଣ, ଗୋଟା ଜିରା, ହଳଦୀ ଗୁଣ୍ଡ, ରଖିଥିବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଚାଟ୍ ମସଲା। ଏସବୁକୁ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା ପ୍ରଥମେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି ମୁଁ। ଲୁଣ ଦେବା ଦ୍ୱାରା ଆମର ପିଆଜରୁ ପାଣି ଅଂଶ ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ଓ ଭୃସଙ୍ଗ ପତ୍ର ମୁଁ ଦେଇଦେଇଛି। ଏଇସବୁକୁ ବି ଭଲ ଭାବରେ ଆମର ପିଆଜ ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚକଡ଼ି ଦେଇଛି। ବର୍ତ୍ତମାନ ରଖିଥିବା ଚାଉଳ ଗୁଣ୍ଡ ଓ ବେସନକୁ ଦେଇ ଭଲ ଭାବରେ ତା ଦେହରେ ମିଶାଇ ଦେବା। ଦେଖନ୍ତୁ, ଚାଉଳ ଗୁଣ୍ଡ ଓ ବେସନକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ରଖିଥିବା ଖାଇବା ସୋଡ଼ାକୁ ଦେଇଦେବା ଆମେ। ଭଲ ଭାବରେ ହାତରେ ଚକଡ଼ି ନେବେ। ବର୍ତ୍ତମାନ ଆ ଦେହରେ ମୁଁ 2 ସ୍ପୁନ୍ ପାଣି ଦେଇଦେଇଛି, ବେଶୀ ପାଣି ଦେବେନି, 2 ସ୍ପୁନ୍ ପାଣି ମୁଁ ଦେଇଦେଇ ଦେଖନ୍ତୁ ଆମର କ୍ରିସ୍ପି ପିଆଜ ପକୋଡ଼ାର ବ୍ୟାଟର ବନେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଫ୍ରାଏ କରିବା। ଦେଖନ୍ତୁ, ତେଲ କଡ଼େଇ ମୁଁ ବସେଇ ନେଇଛି, ତେଲ ଗରମ ହେଇଯାଇଛି ମୋର। ମୁଁ ଆମର ପକୋଡ଼ା ଦେଇଦେଇଛି ବ୍ୟାଟରକୁ ତା ଦେହରେ ଛୋଟ ଛୋଟ, ଆପଣଙ୍କୁ ଯେଉଁଭଳି ଭାବରେ ପସନ୍ଦ, ଛୋଟ ୟା ବଡ଼, ସେଇ ଅନୁସାରେ ବନେଇ ନେବେ। ଏହାକୁ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ହାଇ ଫ୍ଲେମ୍ ବିଲକୁଲ କରିବେନି, କାହିଁକିନା ହାଇ ଫ୍ଲେମ୍ କରିବା ଦ୍ୱାରା ଆମର ବାହାରୁ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ଆମର କ୍ରିସ୍ପି ହେଇନଥିବ। ଦେଖନ୍ତୁ, ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମର ଫ୍ରାଏ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମର ବାହାର କରିନେବା। ଦେଖନ୍ତୁ, ମୁଁ ସବୁକୁ ବର୍ତ୍ତମାନ ସର୍ଭିଂ ପ୍ଲେଟ୍କୁ ସଜେଇ ନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଆମର କ୍ରିସ୍ପି ବନିଛି ଅନିଅନ୍ ପକୋଡ଼ା। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କ ମୋ ରେସିପିଟି ପସନ୍ଦ ଆସିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।